ମିଟିଂ ଗଲାଣି। ମୁଁ 60 ଭଲ ବର୍ଷ ହେଲା ସେ ରଥଯାତ୍ରା ସହିତ ଜଡ଼ିତ। ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଯାତ୍ରାକୁ ଅଶୋକାଷ୍ଟମୀକି ଆନନ୍ଦରେ କରୁ, 7 ଦିନ କରୁ ବାହୁଡ଼ା ପର୍ଯ୍ୟନ୍ତ। ତା ନାଁ ଦେଇଛୁ ଲିଙ୍ଗରାଜ ଫେଷ୍ଟିଭାଲ। ଇଣ୍ଡିଆରୁ ପ୍ରାୟ 1200 କଳାକାର ଆସନ୍ତି ନିମନ୍ତ୍ରିତ ହେଇକିରି। ସେସବୁ ଭାରତ ସରକାର, ଓଡ଼ିଶା ସରକାର କରନ୍ତି, ଆମେ କେବଳ ତାଙ୍କୁ ଖାଇବା ପିଇବା ଦେଇ କରୁ। ଆସନ୍ତୁ ସମସ୍ତେ ଭାଇମାନଙ୍କୁ ମୋର ଅନୁରୋଧ, ଲିଙ୍ଗରାଜଙ୍କୁ ଦେଖିବାକୁ ପାଇବେ, ସେ ରଥରେ ଦର୍ଶନ କରିବେ। ବାସୁଦେବଙ୍କୁ ଦେଖିବାକୁ ପାଇବେ ସେ ରଥରେ, ରୁଙ୍କୁଣା ଭଉଣୀକି ଦେଖିବାକୁ ପାଇବେ ଏବଂ ତମର ଯାହା ମନସ୍କାମନା ସେ ପୂରଣ କରିବେ। ତେଣୁ ଆସନ୍ତୁ ଏ ସାମ୍ବାଦିକ ବନ୍ଧୁଗଣ, ଜନସାଧାରଣ, ଅଶୋକାଷ୍ଟମୀ 7 ଦିନ ଯାତ୍ରାକୁ ସେ ଆସିବେ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର। ସେଠି ରହିବେ 3 ଦିନ, ଚତୁର୍ଥ ଦିନ ବାହୁଡ଼ିକିରି ଯିବେ, ପଞ୍ଚମ ଦିନ ଯାଇ ପହଞ୍ଚିବେ। ଏବଂ ଆମେ ଲିଙ୍ଗରାଜ ଫେଷ୍ଟିଭାଲ ସେଥିପାଇଁ 7 ଦିନ କରୁଛୁ। ଆନନ୍ଦିତ ହେବେ, ଉପଭୋଗ କରିବେ, ମୁଣ୍ଡିଆ ମାରିବେ, ଯିବେ।